ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଗତକାଲି ରାସ୍ତାରେ ଯାଉଥିବା ସମୟରେ ମୁଁ ଦେଖିଲି ସହରର ରାସ୍ତା ପାର୍ଶ୍ୱରେ କିଛି ଗୋଟିଏ କାର୍ଯ୍ୟକ୍ରମ ହେଉଥିଲା। ପାଖକୁ ଯାଇ ଦେଖିଲି ଦିବ୍ୟାଙ୍ଗ କଳାକାରମାନେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭାବିଲି ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଅପସଂସ୍କୃତି ମିଶ୍ରିତ କଳାକାରମାନଙ୍କ କଳାକୁ ବହୁତ ଜନପ୍ରିୟତା ମିଳୁଛି, ତାର ଲୋକେ ବହୁତ ସେୟାର କରିକି ପ୍ରଚାର ପ୍ରସାର କରୁଛନ୍ତି। ତ ମୁଁ ଭାବିଲି ଏହି ଦିବ୍ୟାଙ୍ଗ କଳାକାରମାନଙ୍କ କଳାକୁ କାହିଁକି ପ୍ରଚାର ପ୍ରସାର କରାନଯିବ। ତାପରେ ମୁଁ ସେମାନଙ୍କ ଭିଡ଼ିଓ ଉତ୍ତୋଳନ କରିକି ଆଣିଲି ଏବଂ ଆଜି ସେହି ଭିଡ଼ିଓ ମୁଁ ପ୍ରକାଶିତ କରିବାକୁ ଯାଉଛି। ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 4-5 ଜଣ କଳାକାର ଏଥିରେ ସଙ୍ଗୀତ ପରିବେଷଣ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଗାୟକମାନେ ତଥା ପ୍ରତ୍ୟେକ ବାଦ୍ୟଶିଳ୍ପୀ ସମସ୍ତେ ହିଁ ଦିବ୍ୟାଙ୍ଗ ଅଟନ୍ତି। ତ ଦିବ୍ୟାଙ୍ଗ କଳାକାରମାନେ କିଭଳି ଭାବେ ତାଙ୍କ କଳା ପରିବେଷଣ କରୁଛନ୍ତି ସେଇଟା ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ତା ସହିତ ଏଇ ଦିବ୍ୟାଙ୍ଗ କଳାକାରମାନଙ୍କ ପ୍ରଚାର ପ୍ରସାର, ତାଙ୍କ ଅନୁଷ୍ଠାନର ପ୍ରଚାର ପ୍ରସାର ପାଇଁ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।
ଆହାରେ ମୋର ବାପ ଧନ।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବେ ତାଙ୍କର ସଙ୍ଗୀତ ବହୁତ ସୁନ୍ଦର ସେ ତ ବାର ବାର କହିବା ଲାଗି ପଡ଼ୁଥିସି। ଆମର ଗୋଟେ ନୂଆ ଅନୁଷ୍ଠାନ ଗଠନ କରାହେଇଛି। ସରକାର ତରଫରୁ କିଛି ବି ନାଇଁ ମିଲବାର, ସବୁ କିଛି ପ୍ରାଇଭେଟ ହିଁ ଅନୁଷ୍ଠାନଟା ଚାଲୁଛି। କେତେ ଭାଇ ଭଉଣୀ ମାନେ ପଢୁଛନ୍ ତ କେତେ ଭାଇ ଭଉଣୀ ମାନେ ପଢ଼ିକରି ରହିଯାଇଛନ୍। ଚାକିରି ମିଲବାର ତ ହେଟା ଭାଗ୍ୟର କଥା, କାର ଭାଗ୍ୟରେ ମିଲବା ତ କାର ଭାଗ୍ୟରେ ନେଇ। ଭଗବାନ କଳାଟେ ଦେଇଛନ୍ ବୋଲି ଆମର କଳାକେ ଦେଖିକରି କିଛି କିଛି ରୋଜଗାର କରି କରି ଚଲି ପାରୁଛୁ ଆପଣମାନଙ୍କର ପବିତ୍ର ଦାନ ପୁଣ୍ୟନୁ। ତ ଆପଣଙ୍କ ଆମେ ସ୍ୱଇଚ୍ଛା ଆପଣମାନେ ଯିଏ ଯେନ୍ଟା ଦାନ ପୁଣ୍ୟ କରିପାରିବେ ସେଟା ହିଁ କରୁନ୍, ଆମେ ହେମିତି ବି କିଛି ଅଭିଯୋଗ ନେଇ। ପରବର୍ତ୍ତୀ ସଙ୍ଗୀତ କେ ନେଇକରି ଆସୁଛନ୍ ଆମର ଅନୁଷ୍ଠାନର କାନ୍ତି ଭଉଣୀ। ଗୀତର ନାଁ ହେଲା କାଇଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ।
କେଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ, କେଁ ବୁଲୁଛୁ ଗଙ୍ଗା ଗୟା କାଶୀ ବୃନ୍ଦାବନରେ, ମନ ଭିତରେ ଅଛେ ରେ, ମନ ଭିତରେ ଅଛେ ରେ ସ୍ୱୟଂ ନାରାୟଣ।
ଅନୁଷ୍ଠାନର ମଣ୍ଟୁ ଭାଇ।
ନା।